ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ସମ୍ପଦର ଶ୍ରେଣୀ ବିଭାଗଟା ପିଲେ ମୁଖ୍ୟତଃ ତିନି ପ୍ରକାର କରାଯାଇଛି। କ'ଣ? ଗୋଟେ ହେଲା ବ୍ୟକ୍ତିଗତ ସମ୍ପଦ, ଗୋଟେ ହେଲା ସାମାଜିକ ବା ସର୍ବସାଧାରଣ ସମ୍ପଦ, ଆଉ ଗୋଟେ ହେଲା କ'ଣ? ଆନ୍ତର୍ଜାତିକ ସମ୍ପଦ। ସାମାଜିକ ସମ୍ପଦଟାକୁ ପିଲେ ଜାତୀୟ ସମ୍ପଦ ବୋଲି ମଧ୍ୟ କୁହାଯାଏ। ବୁଝିପାରୁ ଜିନିଷଟା ହେଲା? ଆମେ ଲେଖିପାରିବା ପିଲେ। ତାପରେ ଯେଉଁ ସମ୍ପଦର ସରିଗଲା, କ'ଣ ବୈଶିଷ୍ଟ୍ୟ ସରିଗଲା, ସମ୍ପଦର କେତେଟା ଦୃଷ୍ଟାନ୍ତ ଆମେ ଉଦାହରଣ ଦେଇଦେଲେ। ତାପରେ ପିଲେ ଆସିବ ସମ୍ପଦର ଶ୍ରେଣୀ ବିଭାଗ। ସମ୍ପଦର ଶ୍ରେଣୀ ବିଭାଗ ପିଲେ ତିନି ପ୍ରକାର। ଗୋଟେ ହେଲା ବ୍ୟକ୍ତିଗତ ସମ୍ପଦ, ଗୋଟେ ହେଲା ଜାତୀୟ ସମ୍ପଦ। ଜାତୀୟ ସମ୍ପଦ ଯାହା, ସର୍ବସାଧାରଣ ବା ସାମାଜିକ ସମ୍ପଦ ସେଇଆ। ଆଉ ତାପରେ ଆଉ ଗୋଟେ ଆସିଲା ଆନ୍ତର୍ଜାତିକ ସମ୍ପଦ। ଆଉ ଏଇଟା ନାଁ ପଢ଼ୁ ପଢ଼ୁ ତୁମେ ଜାଣି ଦେଉଥିବ ଯେ ଭାଇ, କେଉଁଟା ବ୍ୟକ୍ତିଗତ କାହାକୁ କହିପାରିବା, ସାମାଜିକ କାହାକୁ କହିପାରିବା, ଆନ୍ତର୍ଜାତିକ ସମ୍ପଦ କାହାକୁ କହିପାରିବା। ଏଇଟା ତୁମକୁ ବେଶୀ କଷ୍ଟ ହେବନି ବୁଝିବା ପାଇଁ। ଗୋଟେ ହେଲା ବ୍ୟକ୍ତି ବିଶେଷଙ୍କ ଅଧୀନରେ ଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକ ବ୍ୟକ୍ତିଗତ ସମ୍ପଦ ବୋଲି ଆମେ ତାକୁ କହିପାରିବା। ଯେମିତିକା ଗୋଟେ ଲୋକର ଗୋଟେ ଘର ରହିଲା, ଇଏ ମୋର ଧର ଗୋଟେ ଘର ରହିଲା, ସେଇଟା ମୋ ସମ୍ପଦ। ମୋର ଯଦି କଲମଟା ରହିଲା, ମୋର ଗୋଟେ ଫୋନ୍ ରହିଲା, ମୋର ଗୋଟେ ଲ୍ୟାପଟପ୍ ରହିଲା, ମୋର ଗୋଟେ କ୍ୟାମେରା ରହିଲା, ମୋର ଜମି ଗୋଟେ କିଛି ରହିଛି, ମୋର ମୋଟର ସାଇକେଲ ଅଛି, ଟେବୁଲ୍ ଅଛି, ଚେୟାର ଅଛି, ମୋର ଗୋଟେ ଯଦି କିଛି ମୋର ଚ୍ୟାନେଲର ଗୋଟେ ସୁନାମ ଅଛି, ମୋ କୋଚିଂର, ମୋ ଇନଷ୍ଟିଚ୍ୟୁଟ୍ର ଗୋଟେ ସୁନାମ ରହିଛି, ତ ଇଏ ସବୁ ଯାକ ଜିନିଷ ପିଲେ ମୋର କ'ଣ? ସମ୍ପଦ। ମୋର ଗୋଟେ କପିରାଇଟ୍ସ ବି ରହିଛି। ଯଦି ମୋ ଚ୍ୟାନେଲରୁ କିଏ ଗୋଟେ କି ଭିଡ଼ିଓଟାକୁ କାଟି କୁଟିକି ନେଇକି ତା ନିଜ ଚ୍ୟାନେଲରେ ସେ ଯଦି କିଛି ପକେଇବ, ତାହେଲେ ମୁଁ ତାକୁ ସେଠି କପିରାଇଟ୍ସ ଦେଇପାରିବି, କପିରାଇଟ୍ କ୍ଲେମ୍ କରିପାରିବି। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏ ସବୁ ଯାକ ଜିନିଷ ପିଲେ କ'ଣ ନା ସମ୍ପଦ ପଦବାଚ୍ୟ। ବୁଝିପାରୁଛ ନା ବୁଝିପାରୁନ? ଏ ସବୁ ଜିନିଷ ପିଲେ ସମ୍ପଦ ପଦବାଚ୍ୟ। ଆଉ ୟାକୁ ସବୁ ଯାକ କୁହନ୍ତି କ'ଣ? ବ୍ୟକ୍ତିଗତ ସମ୍ପଦ। ଯେଉଁଟା ଗୋଟେ ଲୋକର ବ୍ୟକ୍ତିଗତ ଅଧୀନରେ ପିଲେ ଥାଏ ବା ପାରିବାରିକ ଅଧୀନରେ ଥାଏ, ସେଇଟା ହେଲା କ'ଣ? ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ।
ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।